ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଜାଣିବା କିଛି ଫୁଲ ବିଷୟରେ। ନମ୍ବର 1, ଲୋକମାନେ ଅନେକ ପ୍ରକାର ଫୁଲକୁ ପସନ୍ଦ କରିଥାନ୍ତି। ଏବେ ଏପରି କିଛି ଫୁଲ ଅଛି ଯାହା ଲୋକମାନଙ୍କ ପାଇଁ ସୌଭାଗ୍ୟ ଆଣିଥାଏ, ତା ସହିତ ଘରେ ଶୁଭ ଶକ୍ତିର ସଞ୍ଚାର ମଧ୍ୟ କରିଥାଏ। ନମ୍ବର 2, ଗଙ୍ଗଶିଉଳି ଫୁଲ ଅର୍ଥାତ୍ ପାରିଜାତ ପୁଷ୍ପକୁ ଛୁଇଁବା ମାତ୍ରକେ ଆଶ୍ଚର୍ଯ୍ୟଜନକ ଭାବେ ମାନସିକ ଚିନ୍ତା ଦୂର କରିଥାଏ ଏବଂ ଯେଉଁ ଘରେ ଏହି ଫୁଲ ରହିଥାଏ, ସେଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 3, ଗଙ୍ଗଶିଉଳି ଫୁଲ ବିଶେଷ ଭାବେ ମାତା ଲକ୍ଷ୍ମୀଙ୍କ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ ଏବଂ ଆପେ ଝଡ଼ି ତଲେ ପଡ଼ିଥିବା ଏହି ଫୁଲ ଦ୍ୱାରା ପୂଜା କାର୍ଯ୍ୟ କରାଗଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ଲାଲ ରଙ୍ଗର ମନ୍ଦାର ଫୁଲ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ତା ସହିତ ଘରେ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ ଏବଂ ଏହା ମାତା କାଳୀ, ଗଣେଶ, ହନୁମାନ ଏବଂ ସୂର୍ଯ୍ୟଦେବଙ୍କୁ ବିଶେଷ ଭାବେ ଏହା ଅର୍ପଣ କରାଯାଇଥାଏ। ନମ୍ବର 5, ପଦ୍ମଫୁଲ ଆଧ୍ୟାତ୍ମିକତାର ପ୍ରତୀକ ହୋଇଥାଏ। ଏହା ମାତା ଲକ୍ଷ୍ମୀ ଏବଂ ବୁଦ୍ଧଦେବଙ୍କୁ ସମର୍ପିତ କରାଯାଇଥାଏ ଏବଂ ଘର ଉତ୍ତର ଦିଗରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 6, ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ସୌଭାଗ୍ୟର ପ୍ରତୀକ ହୋଇଥାଏ ଏବଂ ପୂଜା ପର୍ବରେ ଘରେ ଗେଣ୍ଡୁ ଫୁଲରେ ସଜାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ, ତା ସହିତ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 7, ଗୋଲାପ ଫୁଲ ଭାଗ୍ୟଶାଳୀର ପ୍ରତୀକ ହୋଇଥାଏ, ତା ସହିତ ପ୍ରେମର ପ୍ରତୀକ ମଧ୍ୟ ହୋଇଥାଏ ଏବଂ ଘର ଦକ୍ଷିଣ ପଶ୍ଚିମ ଦିଗରେ ଗୋଲାପ ଫୁଲ ରଖିବା ଦ୍ୱାରା ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ନମ୍ବର 8, ଚମ୍ପା ଫୁଲ ପୂଜା କାର୍ଯ୍ୟରେ ବିଶେଷ ଭାବରେ ବ୍ୟବହାର କରାଯାଇଥାଏ ଏବଂ ହାଲକା ହଳଦିଆ ରଙ୍ଗର ଏହି ଫୁଲ ସୌଭାଗ୍ୟର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଇଥାଏ। ନମ୍ବର 9, ଚମେଲି ଫୁଲ ଘରେ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଏହି ଫୁଲ କୌଣସି ବ୍ୟକ୍ତିଙ୍କ ଭିତରେ ଥିବା ଖରାପ ବିଚାର କିମ୍ବା ଭାବକୁ ମଧ୍ୟ ଧୀରେ ଧୀରେ ବଦଳାଇ ଦେଇଥାଏ। ନମ୍ବର 10, ହେନା ଫୁଲ ଅତି ସୁଗନ୍ଧଯୁକ୍ତ ହୋଇଥାଏ ଏବଂ ଯେଉଁ ଘରେ ରହିଥାଏ, ସେଠାରେ ମାନସିକ ଚିନ୍ତା, ଅବସାଦ ଦୂର ହେବା ସହିତ ଦୁଃଖ ମଧ୍ୟ ଦୂର କରିଥାଏ। ନମ୍ବର 11, ବାସ୍ତୁ ଅନୁସାରେ କିଛି ଫୁଲ ଘର ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ଆର୍ଥିକ ସ୍ଥିତିକୁ ଠିକ୍ କରିଥାଏ ଏବଂ ଘରେ ବିଭିନ୍ନ ସମସ୍ୟା ଗୁଡ଼ିକ ମଧ୍ୟ ଦୂର କରିଥାଏ। ନମ୍ବର 12, ଯଦି ଘରେ ଆର୍ଥିକ ସ୍ଥିତି ଖରାପ ପଡ଼ିଥାଏ, ତେବେ ପଳାଶ ଫୁଲ ସହିତ ଗୋଟିଏ ନଡ଼ିଆକୁ ଧଳା କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ସମସ୍ୟା ଶୀଘ୍ର ଦୂର ହୋଇ ଧନ ବୃଦ୍ଧି ହୋଇଥାଏ। ନମ୍ବର 13, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ପଳାଶ ଫୁଲ ଗଛକୁ ପୂଜା କରିବା ସହିତ ଜଳ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତ ଭୌତିକ ସୁଖ ପ୍ରାପ୍ତ ହୋଇଥାଏ। ନମ୍ବର 14, ଯଦି କୌଣସି ଲୋକ ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହୁଥାନ୍ତି, ତେବେ ପଳାଶ ଗଛର ଚେରକୁ ଧଳା ସୂତା କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା ଗ୍ରହଜନିତ ସମସ୍ୟା ଦୂର ହୋଇ ସୁସ୍ଥତା ପ୍ରାପ୍ତ ହୋଇଥାଏ। ନମ୍ବର 15, ଘରେ ଅର୍ଚିତ ଫୁଲ ରଖିବା ଦ୍ୱାରା ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଭାଗ୍ୟ ଉଦୟ ମଧ୍ୟ ହୋଇଥାଏ। ଘର ଉତ୍ତର ଦିଗରେ ଅର୍ଚିତ ଫୁଲ ରଖିବା ଦ୍ୱାରା ପରିବାର ଲୋକଙ୍କ ସମ୍ପର୍କରେ ମଧୁରତା ଆସିଥାଏ ଏବଂ ଖୁସିର ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ। ନମ୍ବର 16, ଗୁଇଦାଉଲି ଫୁଲ ପ୍ରସନ୍ନତାର ଏବଂ ଆଶାର ପ୍ରତୀକ ହୋଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ବାୟୁ ଶୁଦ୍ଧ କରିଥାଏ, ତା ସହିତ ବିଷାକ୍ତ ବାୟୁକୁ ବାହାର କରିଥାଏ ଏବଂ ସୁଖ ସୌଭାଗ୍ୟ ମଧ୍ୟ ଆଣିଥାଏ। ନମ୍ବର 17, ସଦାବିହାରୀ ଫୁଲ ଘରେ ରଖିବା ଦ୍ୱାରା ପରିବାର ଲୋକଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର କରିବା ସହିତ ପରିବାର ଲୋକଙ୍କ ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି କରିଥାଏ। ନମ୍ବର 18, ଘର ପୂର୍ବ ଦିଗରେ ମନ୍ଦାର ଫୁଲ ଗଛ ଲଗାଇବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୂର୍ଯ୍ୟଙ୍କ ଭଲ ପ୍ରଭାବ ପଡ଼ିବା ସହିତ ଘରୁ ଅଶୁଭ ଶକ୍ତିକୁ ଦୂର କରିଥାଏ। ନମ୍ବର 19, ଯଦି ପିଲାଙ୍କ ପାଠରେ ମନ ଲାଗୁନଥାଏ, ତେବେ ପିଲାଙ୍କ ପଢ଼ିବା ଟେବୁଲ ଉପରେ ମନ୍ଦାର ଫୁଲ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପାଠ ପ୍ରତି ପିଲାଙ୍କ ମନରେ ଏକାଗ୍ରତା ବୃଦ୍ଧି ହୋଇଥାଏ। ନମ୍ବର 20, ଯଦି ମଙ୍ଗଳ ଦୋଷ ରହିଥାଏ, ତେବେ ଘରେ ମନ୍ଦାର ଫୁଲ ଗଛ ଲଗାଇବା ଦ୍ୱାରା ମଙ୍ଗଳ ଦୋଷ ଦୂର ହୋଇଥାଏ ଏବଂ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 21, ମନ୍ଦାର ଫୁଲ ସୂର୍ଯ୍ୟଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ମନ୍ଦାର ଫୁଲ ଜଳରେ ପକାଇ ନିୟମିତ ଭାବରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଅଶେଷ ଶକ୍ତି ସାମର୍ଥ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 22, ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 23, ଯଦି କୌଣସି ଜିନିଷ ଚୋରି ହୋଇଥାଏ କିମ୍ବା ହଜିଯାଇଥାଏ, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଦ୍ୱାରା ହଜିଥିବା କିମ୍ବା ଚୋରି ହୋଇଥିବା ସାମଗ୍ରୀ ମିଳିବାର ସମ୍ଭାବନା ରହିଥାଏ। ନମ୍ବର 24, ଧଳା କିମ୍ବା ନୀଳ ବର୍ଣ୍ଣର ଅପରାଜିତା ଫୁଲ ଘରେ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କୌଣସି ପ୍ରକାର ସଙ୍କଟ ଘରେ ପ୍ରବେଶ କରିନଥାଏ। ତା ସହିତ ଧନଲକ୍ଷ୍ମୀଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଥାଏ। ନମ୍ବର 25, କଦମ୍ବ ଫୁଲ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଫୁଲ ମନେ ରଖନ୍ତୁ, କଦମ୍ବ ଫୁଲ ଭଗବାନ କୃଷ୍ଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଏହି ଫୁଲ ତାଙ୍କୁ ଅର୍ପଣ କରିବା ଦ୍ୱାରା ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 26, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କୁ କଦମ୍ବ ଫୁଲ ଅର୍ପଣ କରିବା ଦ୍ୱାରା ଗୁରୁ ଗ୍ରହ ସ୍ଥିତିରେ ସୁଧାର ଆସିଥାଏ ଏବଂ ଶିକ୍ଷା, ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ପ୍ରାପ୍ତ ହୋଇଥାଏ। ନମ୍ବର 27, ବାସ୍ତୁ ଅନୁସାରେ ଯଦି ଘର ମୁଖ୍ୟ ଦ୍ୱାରରେ କଦମ୍ବ ଫୁଲର ତୋରଣ ଲଗାଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବା ସହିତ ରାହୁଙ୍କ ଖରାପ ପ୍ରଭାବ ମଧ୍ୟ ଦୂର ହୋଇଥାଏ। ନମ୍ବର 28, ଯଦି ସ୍ୱାମୀ ସ୍ତ୍ରୀ ଏକତ୍ର ରାଧାକୃଷ୍ଣଙ୍କୁ କଦମ୍ବ ଫୁଲ ଅର୍ପଣ କରନ୍ତି, ତେବେ ସେମାନଙ୍କ ବୈବାହିକ ଜୀବନ ମଧୁରମୟ ହେବା ସହିତ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 29, ଘର ଠାକୁର ଘରେ କଦମ୍ବ ଫୁଲ ରଖିବା ଦ୍ୱାରା ଲକ୍ଷ୍ମୀନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ଦୂର ହେବା ସହିତ ଧନ ବୃଦ୍ଧି ହୋଇଥାଏ। ନମ୍ବର 30, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି କୁଣ୍ଡଳୀରେ ଗୁରୁଦୋଷ ରହିଥାଏ, ତେବେ ପାଣିରେ କଦମ୍ବ ଫୁଲ ପକାଇ ଗାଧୋଇବା ଦ୍ୱାରା ଗୁରୁଦୋଷ ଦୂର ହୋଇଥାଏ ଏବଂ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 31, ଯଦି ପରିବାରରେ କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ଘରେ ସମସ୍ୟା ଦୂର ହୋଇ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 32, ପ୍ରତିଦିନ ସନ୍ଧ୍ୟା ସମୟରେ ଠାକୁର ଘରେ ଆରତି କରିବା ସମୟରେ ଗୋଲାପ ଫୁଲ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର 33, ଶୁକ୍ରବାର ଦିନ ମାତା ଦୁର୍ଗାଙ୍କୁ 5ଟି ଗୋଲାପ ପାଖୁଡ଼ା ପାନ ପତ୍ରରେ ରଖି ଅର୍ପଣ କରିବା ଦ୍ୱାରା ଘରେ ଦେଖାଦେଇଥିବା ପଇସା ପତ୍ର ସମସ୍ୟା ଅତି ଶୀଘ୍ର ଦୂର ହୋଇଥାଏ। ନମ୍ବର 34, ଘର ଉତ୍ତର ପୂର୍ବ ଦିଗରେ ରଜନୀଗନ୍ଧା ଫୁଲ ଗଛ ଲଗାଇବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 35, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହେଉଥାଏ, ତେବେ ରଜନୀଗନ୍ଧା ଫୁଲ ଘରେ ଲଗାଇବା ଦ୍ୱାରା ସେମାନଙ୍କ ମଧ୍ୟରେ ଝଗଡ଼ା ଦୂର ହୋଇ ମଧୁର ଏବଂ ମଜବୁତ ସମ୍ପର୍କ ସ୍ଥାପନ ହୋଇଥାଏ। ନମ୍ବର 36, ହିନ୍ଦୁ ଧର୍ମରେ ଅରଖ ଗଛ ଅତ୍ୟନ୍ତ ପବିତ୍ର ଏବଂ ଶୁଭ ହୋଇଥାଏ। ଏହି ଗଛକୁ ପୂଜା ମଧ୍ୟ କରାଯାଇଥାଏ। ତା ସହିତ ମହାଦେବ ଏବଂ ଗଣେଶଙ୍କୁ ଏହି ଗଛ ସାହାଯ୍ୟରେ ପୂଜା କଲେ ଲାଭପ୍ରଦ ହେବା ସହିତ ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 37, ମାନ୍ୟତା ଅନୁସାରେ ଘର ସମ୍ମୁଖରେ ଅରଖ ଗଛ ଲଗାଇବା ଉଚିତ ଏବଂ ପୂଜା ସମୟରେ ଗଣେଶଙ୍କୁ ଅରଖ ଚେର ଅର୍ପଣ କଲେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସହିତ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 38, ଘର ମୁଖ୍ୟ ଦ୍ୱାରରେ ଅରଖ ଗଛ ଲଗାଇବା ଉଚିତ, ଯେପରି ଘରୁ ବାହାରିବା ମାତ୍ରେ ଡାହାଣ ପଟରେ ପଡ଼ିବ। ଏହା ଶୁଭପ୍ରଦ ହୋଇଥାଏ ଏବଂ ସୋମବାର ଦିନ ଲଗାଇବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ନମ୍ବର 39, ଘରେ ଲଖଣା ଗଛ ଲଗାଇବା ଦ୍ୱାରା ଧନ ଆକର୍ଷିତ ହୋଇଥାଏ ଏବଂ ଯେଉଁ ଘରେ ଏହି ଗଛ ରହିଥାଏ, ସେଠାରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ନମ୍ବର 40, ଯଦି ଘରକୁ ଅଧିକ ଧନ ଆଗମନ ହେବା ପାଇଁ ଚାହୁଁଥାନ୍ତି, ମନେ ରଖନ୍ତୁ, ଯଦି ଘରକୁ ଅଧିକ ଧନର ଆଗମନ ହେବା ପାଇଁ ଚାହୁଁଥାନ୍ତି, ତେବେ ଘରେ ପଇସା ରଖୁଥିବା ସ୍ଥାନରେ କୁବେର ଯନ୍ତ୍ର ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଧନ ଆକର୍ଷିତ ମଧ୍ୟ ହୋଇଥାଏ। ନମ୍ବର 41, ଘରେ ପଇସା ରଖୁଥିବା ସ୍ଥାନରେ ମାତା ଲକ୍ଷ୍ମୀଙ୍କ ବସିଥିବା ଫଟୋ ଲଗାଇବା ଉଚିତ। ଏହା ମଙ୍ଗଳକାରୀ ହେବା ସହିତ ଘରକୁ ଅଧିକ ଧନ ଆକର୍ଷିତ ହୋଇଥାଏ। ନମ୍ବର 42, ପଇସା ରଖୁଥିବା ସ୍ଥାନରେ ଲାଲ ରଙ୍ଗର କପଡ଼ା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନତା ପ୍ରାପ୍ତି ହେବା ସହିତ ଅଧିକ ଧନ ଆକର୍ଷିତ ହୋଇଥାଏ। ନମ୍ବର 43, ପଇସା ରଖୁଥିବା ସ୍ଥାନ କେବେ ବି ଖାଲି ରଖିବା ଉଚିତ ନୁହେଁ। ସବୁବେଳେ କିଛି ନଗଦ ଟଙ୍କା ରଖିବା ଉଚିତ। ଏହା ଶୁଭପ୍ରଦ ହେବା ସହିତ ଅଧିକ ଧନ ଆକର୍ଷିତ ହୋଇଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। Thanks for watching.